ହଁ ଦର୍ଶକ ବନ୍ଧୁ, ଖୁବ୍ ଶୀଘ୍ର ଓଡ଼ିଶା ସରକାରଙ୍କ ଆସିବାକୁ ଯାଉଛି ନୂଆ ଯୋଜନା, ଯାହାର ନାମ ହେଉଛି ଆମ କୁନି ପିଲା ଯୋଜନା। ଏଥିରେ ଆପଣ ପ୍ରଥମରୁ 3 ବର୍ଷ ପିଲାଙ୍କ ପାଇଁ ବଡ଼ ପଦକ୍ଷେପ। ତେବେ ଓଡ଼ିଶା ସରକାରଙ୍କ ମହିଳା ଓ ଶିଶୁ ବିକାଶ ବିଭାଗ ଦ୍ୱାରା ଆମ କୁନି ପିଲା ଯୋଜନା ଆରମ୍ଭ କରାଯାଇଛି। ଏହି ଯୋଜନାର ମୂଳ ଉଦ୍ଦେଶ୍ୟ ହେଉଛି ପ୍ରଥମରୁ 3 ବର୍ଷ ପର୍ଯ୍ୟନ୍ତ ପିଲାଙ୍କ ସମଗ୍ର ବିକାଶ ଉପରେ ଗୁରୁତ୍ୱ ଦେବା। ତେବେ ଆମ କୁନି ପିଲା ନାମରୁ ବୁଝିପାରାଯାଇଛି, ଏହା ପିଲାଙ୍କ ପ୍ରତି ମା ବାପା, ଜେଜେମା, ଜେଜେବାପା ଓ ପରିବାରର ସ୍ନେହ, ଯତ୍ନ ଗୁରୁତ୍ୱ ଦେଇ ତିଆରି କରାଯାଇଛି। ବିଶେଷଜ୍ଞମାନଙ୍କ ଅନୁସାରେ ପିଲାଙ୍କ ମସ୍ତିଷ୍କର 80% ବିକାଶ 3 ବର୍ଷ ମଧ୍ୟରେ ହୁଏ। ତେଣୁ ଏହି ସମୟରେ ଭଲ ପରିବେଶ, ଖେଳ, କଥାବାର୍ତ୍ତା ଓ ସ୍ନେହ ପିଲାଙ୍କ ଭବିଷ୍ୟତକୁ ଶକ୍ତିଶାଳୀ କରେ। ଆସନ୍ତୁ ଦର୍ଶକ ବନ୍ଧୁ, ଜାଣିବା ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ କ'ଣ। ତେବେ ଆମ କୁନି ପିଲା ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ଏବଂ ଲକ୍ଷ୍ୟ ହେଉଛି ଘରେ ପିଲାଙ୍କ ପାଇଁ ଖୁସିମୟ ଶିକ୍ଷା ପରିବେଶ ତିଆରି କରିବା, ମା ବାପା ଓ ପରିବାରକୁ ସଚେତନ କରିବା, ପିଲାଙ୍କ ଖେଳ ମାଧ୍ୟମରେ ଶିକ୍ଷା ବିକାଶ କରିବା,
ପିତା ଓ ପୁରୁଷ ଅଭିଭାବକଙ୍କ ସହଭାଗିତା ବଢ଼ାଇବା, ଶସ୍ତା ଓ ସହଜ ଖେଳନା ମାଧ୍ୟମରେ ପିଲାଙ୍କ ବିକାଶ କରାଇବା, ଅଙ୍ଗନବାଡ଼ି କର୍ମୀମାନଙ୍କ ମାଧ୍ୟମରେ ସଚେତନ କରିବା, ପିଲାଙ୍କ ପାଇଁ ସ୍ନେହ, କଥା, ଖେଳ ଓ ଗୀତ ଦ୍ୱାରା ବିକାଶ କରିବା।
ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଦିବ୍ୟ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ ଓଡ଼ିଶା ପୋର୍ଟାଲରେ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଓଡ଼ିଶା ସରକାରଙ୍କ ଦ୍ୱାରା ଆସିଥିବା ଏହି ଆମ କୁନି ପିଲା ଯୋଜନାରେ କେଉଁମାନେ ଉପକୃତ ହେବେ ଏବଂ କ'ଣ ସବୁ ବେନିଫିଟ୍। ଯଦି ଆପଣମାନେ ନୂଆ କରି ଆମ ଚ୍ୟାନେଲରେ ଭିଜିଟ୍ କରୁଛନ୍ତି, ତ ନିଶ୍ଚିନ୍ତ ଭାବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଏଇ ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗେ, ତେବେ ଭିଡ଼ିଓଟିକୁ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ତେବେ ଆସନ୍ତୁ, ଡେରି ନକରି ଜାଣିବା ଏହି ସ୍କିମ୍ରେ ଭାଗ ନେବା ପାଇଁ କ'ଣ ଯୋଗ୍ୟତା ରହିଛି। ତେବେ ଏହି ଯୋଜନାର ଲାଭ ପାଇବା ପାଇଁ ପିଲାର ବୟସ 0ରୁ 3 ବର୍ଷ ହେବା ଦରକାର, ପିଲାଟି ଓଡ଼ିଶାର ବାସିନ୍ଦା ହେବା ଦରକାର ଏବଂ ପୋଷଣ ଟ୍ରାକରରେ ନାମ ଥିବା ଦରକାର। ଆବେଦନ ପ୍ରକ୍ରିୟା: ଆପଣ କିପରି ଭାବରେ ଅତି ସହଜରେ ଆବେଦନ କରିପାରିବେ? ଏହି ଯୋଜନା ପାଇଁ ଅଲଗା ଆବେଦନ କରିବା ଦରକାର ନାହିଁ। ନିକଟସ୍ଥ ଅଙ୍ଗନବାଡ଼ି କେନ୍ଦ୍ରରେ ନାମ ଲେଖାନ୍ତୁ ଏବଂ ପିଲାଙ୍କ ରେଜିଷ୍ଟ୍ରେସନ କରାନ୍ତୁ। ପରେ ସ୍ୱୟଂଚାଳିତ ଭାବେ ଯୋଜନାର ଲାଭ ମିଳିବ। ଏହା ପାଇଁ ଆବଶ୍ୟକ ଡକୁମେଣ୍ଟ ସବୁ ରହୁଛି ପିଲାର ଜନ୍ମ ସାର୍ଟିଫିକେଟ, ଆଧାର କାର୍ଡ ଯଦି ଥାଏ ତେବେ ଅଭିଭାବକ ଆଧାର କାର୍ଡ ଏବଂ ଠିକଣା ପ୍ରମାଣପତ୍ର। ଯଦି ପିଲାଙ୍କର ଆଧାର କାର୍ଡ ଅଛି ତ ଆପଣ ନିଶ୍ଚିନ୍ତ ଦେବେ, ନହେଲେ ଆପଣଙ୍କ ପିତା ଏବଂ ମାତାଙ୍କର ଆଧାର କାର୍ଡ ଦେବେ। କିଛି ଗୁଡ଼ିଏ ପ୍ରଶ୍ନ, ଯେଉଁ ପ୍ରଶ୍ନ ଆପଣ ନିଶ୍ଚିନ୍ତ ଭାବେ ଜାଣିବା ଦରକାର। ଆସନ୍ତୁ ଜାଣିବା କ'ଣ ରହିଛି ଏହିସବୁ ପ୍ରଶ୍ନ। ପ୍ରଥମ ପ୍ରଶ୍ନ, ଏହି ଯୋଜନା କାହା ପାଇଁ? ଉତ୍ତର ହେଲା, ଏହି ଯୋଜନାଟି 0ରୁ 3 ବର୍ଷ ପିଲାଙ୍କ ପାଇଁ ଅଟେ। ଦ୍ୱିତୀୟ କ୍ୱେଶ୍ଚନଟି ହେଉଛି, ଆବେଦନ କେଉଁଠି କରିବେ? ଉତ୍ତର ହେଲା, ଆପଣଙ୍କ ନିକଟରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରରେ ଆପଣ ଆପ୍ଲାଏ କରିପାରିବେ। ତୃତୀୟ ପ୍ରଶ୍ନଟି ହେଲା, ଏହି ଯୋଜନା ମାଗଣା କି ପଇସା ଦେବାକୁ ପଡ଼ିବ? ଉତ୍ତର ହେଲା, ଏହା ସମ୍ପୂର୍ଣ୍ଣ ମାଗଣା। ଚତୁର୍ଥ ପ୍ରଶ୍ନ, କେଉଁମାନେ ଲାଭ ପାଇବେ? ଉତ୍ତର ହେଲା, ପୋଷଣ ଟ୍ରାକରରେ ନାମ ଥିବା 0ରୁ 3 ବର୍ଷ ପିଲାମାନେ। ତେବେ ଦର୍ଶକ ବନ୍ଧୁ, ଆମ କୁନି ପିଲା ଯୋଜନା ଓଡ଼ିଶା ସରକାରଙ୍କ ଏକ ଉତ୍କୃଷ୍ଟ ପଦକ୍ଷେପ। ଏହାଦ୍ୱାରା ଛୋଟ ପିଲାମାନଙ୍କ ମନୋବୃତ୍ତି, ଶାରୀରିକ ଓ ମାନସିକ ବିକାଶ ହେବ ଏବଂ ଭବିଷ୍ୟତ ଶକ୍ତିଶାଳୀ ହେବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଭିଡ଼ିଓ ଶେଷରେ ଦର୍ଶକ ବନ୍ଧୁ କହି ରଖୁଛି, ଆପଣ ଯଦି ଅନଲାଇନ୍ ସାଇଟ୍ରେ କୌଣସି ପ୍ଲାଟଫର୍ମରେ ଆପଣଙ୍କ ମୋବାଇଲ ନମ୍ବର କିମ୍ବା ମେଲ୍ ଆଇଡି ଦେଇ ଲଗ୍ଇନ୍ କରୁଛନ୍ତି, ତେବେ ସର୍ବପ୍ରଥମେ ଚେକ୍ କରନ୍ତୁ ସେ ସାଇଟ୍ ସଠିକ୍ କିମ୍ବା ଭୁଲ।